ମଥୁରା ନଗରୀ।
ମହାରାଜ।
ମହାମନ୍ତ୍ରୀ।
ଅଭିଯୋଗ ଆସିଛି ମହାରାଜ।
କି ଅଭିଯୋଗ ମହାମନ୍ତ୍ରୀ?
ଗୁପ୍ତଚର ଦେଇଛି ଅଭିଯୋଗ ମହାରାଜ। ଏହି ଜିଏସଟି ଅଫିସରେ ଯେଉଁ ରାଜକର ହିସାବରେ ଜିଏସଟି ଅସୁଲ ହେଉଛି ମହାରାଜ, ତାହା ଠିକ ଭାବରେ ଆମ ରାଜକୋଷକୁ ଯାଇପାରୁନି ମହାରାଜ। ଆଉ ଗୁପ୍ତଚର ସମ୍ବାଦ ଦେଇଛି, ନିଜେ ଏଇଠି ଥିବା ଅଧିକାରୀମାନେ ସବୁ ଜିଏସଟି ହଡ଼ପ କରୁଛନ୍ତି ମହାରାଜ।
ବାଟ ମାରଣ କରୁଛନ୍ତି?
ହଁ ମହାରାଜ, ବାଟ
ଯୁଦ୍ଧ କରିବାର ଅଛି।
ମହାରାଜ।
ସେଇ କୃଷ୍ଣ ବଳରାମଙ୍କ ସହିତ।
ମହାରାଜ।
ସେଥିପାଇଁ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ଆଜି ଅର୍ଥ ଦରକାର ପଡୁଛି। ଅଧିକରୁ ଅଧିକ ଦରକାର ଆୟକର ଜିଏସଟି। ସମସ୍ତେ ପ୍ରାଣପଣେ ଚେଷ୍ଟା କରନ୍ତୁ ଜିଏସଟି ଅସୁଲ କରିବା ପାଇଁ।
ଯୋ ଆଜ୍ଞା ମହାରାଜ।
ଆଜ୍ଞା ମହାରାଜ।
ଯଦି କର୍ତ୍ତବ୍ୟରେ ହେଲେ ଅବହେଳା, କଠୋର ଦଣ୍ଡରେ କରିବ ଦଣ୍ଡିତ ତ୍ରିପୁର ବିଜୟୀ ମହାରାଜା କଂସ।
ଆପଣଙ୍କ ଆଦେଶ ଆମ ପାଇଁ ଶିରୋଧାର୍ଯ୍ୟ ମହାରାଜ।
ଉତ୍ତ।
ମଥୁରାଧିପତି ତ୍ରିଭୁବନ ବିଜୟୀ ମହାରାଜା କଂସଙ୍କର।
ମଥୁରା ନଗରୀର ରାଜକୋଷ ଦିନକୁ ଦିନ ଖାଲି ହେବାକୁ ଯାଉଛି। ଏଣୁ ରାଜକୋଷକୁ ପୂର୍ଣ୍ଣ କରିବା ପାଇଁ ମଥୁରା ନଗରୀର ସମସ୍ତ ବ୍ୟବସାୟୀମାନେ ଠିକ୍ ସମୟରେ ନିଜ ନିଜର ଜିଏସଟି ଦେବା ପାଇଁ, ଜିଏସଟି ଦେବା ସହିତ ରିଟର୍ଣ୍ଣ ଦାଖଲ କରିବାକୁ ମହାରାଜ କଂସ ଆଦେଶ ଦେଇଛନ୍ତି।
ଯଦି ଯେ ଆଦେଶକୁ ଅବମାନନା କରିବ, ତାହେଲେ କଠୋର ଦଣ୍ଡରେ କରିବି ଦଣ୍ଡିତ। ଯିଏ ଠିକ ଭାବରେ ପୈଠ କରିବ, ତାକୁ ହୀରା ନୀଳା ମୋତି ମାଣିକ୍ୟ ବୈଡୂର୍ଯ୍ୟ ସହିତ ପୁରସ୍କୃତ କରିବ ତ୍ରିପୁର ବିଜୟୀ ମହାରାଜା କଂସ। ମୁକ୍ତେଶ୍ୱର ବାବା ମନ୍ଦିରରେ ଆଜି ଥିଲା ମୋର କ୍ଷୀରାଭିଷେକ। ସେଇଠି ଆସିଲା ପରେ ଆଜି ମୋ ବାଣିଜ୍ୟକର ବିଭାଗକୁ ଆସିଛି, ଜିଏସଟି ବିଭାଗକୁ। ସେଇଠି ମହାମନ୍ତ୍ରୀ ଅଭିଯୋଗ କ୍ରମେ ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ଅଧିକରୁ ଅଧିକ ଯେମିତି ଜିଏସଟି ରାଜ୍ୟ ପାଇଁ ଅସୁଲ ହେବ। ଯେତେବେଳେ ବାଟ ମାରଣ ହେଉଛି ବୋଲି ଖବର ମିଳିଲା, ମୁଁ ପଚାରିବାରୁ କହିଲେ, ମହାରାଜ, ନିଶ୍ଚୟ ଅଧିକରୁ ଅଧିକ ଆମେ ଅସୁଲ କରିବୁ, ଆପଣଙ୍କର ରାଜକୋଷରେ ତା ପୂର୍ଣ୍ଣ କରିବୁ ମହାରାଜ। ଠିକ ଅଛି, ଯଦି କର୍ତ୍ତବ୍ୟରେ ହେଲେ ଅବହେଳା, କଠୋର ଦଣ୍ଡରେ କରିବି ଦଣ୍ଡିତ। ଯଦି ରାଜ୍ୟରେ ଅଧିକରୁ ଅଧିକ ଜିଏସଟି ଅସୁଲି ହେଲା, ତାହେଲେ ପଦୋନ୍ନତି ମଧ୍ୟ କରିଦେବ ଏଇ ତ୍ରିପୁର ବିଜୟୀ ମହାରାଜା କଂସ। ବାଟ ମାରଣ ହେଉଥିବା ଯୋଗୁଁ 20 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମୁଁ ଜରିମାନା କରିଛି ଏଇ ବିଭାଗର ମୁଖ୍ୟ ଅଧିକାରୀଙ୍କୁ। ମୋର ଏଇ ନିର୍ଦ୍ଦେଶକୁ ଯଦି ଅବମାନନା କରିବେ, ତାହେଲେ କଠୋର ଦଣ୍ଡରେ କରିବି ଦଣ୍ଡିତ। ଏ ହେଉଛି ମୋର ଅଟଳ ପ୍ରତିଜ୍ଞା।
ମହାରାଜଙ୍କର ଯେଉଁ ଆଦେଶ ରହିଛି ଯେ କିଭଳି ଭାବରେ ରାଜ୍ୟର ରାଜସ୍ୱ ବୃଦ୍ଧି ପାଇବ, ଆମେ ସମସ୍ତେ, ମୁଁ ମହାରାଜଙ୍କ ନିକଟରେ ଅଳି କରିଥିଲି ଯେ ଆମେ ସମସ୍ତେ ଜିଏସଟି କର୍ମଚାରୀ ବୃନ୍ଦ ଏଥିପାଇଁ ପ୍ରାଣ ଲଗାଇ ପ୍ରଚେଷ୍ଟା କରିବୁ ଏବଂ ଯେତେ ଅଧିକରୁ ଅଧିକ ରାଜସ୍ୱ ସଂଗ୍ରହ ହୋଇପାରିବ, ଆମ ସମସ୍ତଙ୍କର ଲକ୍ଷ୍ୟ ସେଇଟା ରହିବ।
ଆପଣ ଜୋରିମାନା କରିଛନ୍ତି, ତାକୁ ନେଇକି କ'ଣ କହିବେ?
ମହାରାଜଙ୍କ ଜୋରିମାନା ଯାହା କରିଛନ୍ତି, ଆମେ ସମସ୍ତେ ତାକୁ ସାଦରେ ଗ୍ରହଣ କରୁଛୁ ଏବଂ ଆଶା କରୁଛୁ ଯାହା ସବୁ ତ୍ରୁଟି ରହିଛି ତାକୁ ଆସନ୍ତା ଦିନମାନଙ୍କରେ ସୁଧୁରି ଯେତେ ସମ୍ଭବ ରାଜସ୍ୱ ସଂଗ୍ରହ ହୋଇପାରିବ ଚେଷ୍ଟା କରିବୁ ସମସ୍ତେ।
ଏବେ ମହାରାଜଙ୍କ ଶାସନ ଚାଲିଛି, ଆପଣମାନେ ସବୁ ତାଙ୍କର ଅନ୍ଦରରେ ଅଛନ୍ତି, ତାକୁ ନେଇକି କ'ଣ କହିବେ?
ଅତ୍ୟନ୍ତ ସୌଭାଗ୍ୟର ବିଷୟ ଆମ ସମସ୍ତଙ୍କ ପାଇଁ ଯେ ମହାରାଜଙ୍କ ଭଳି ଏତେ ଉଚ୍ଚକୋଟୀର ଶାସକ ଆମ ସମସ୍ତଙ୍କୁ ମିଳିଛନ୍ତି ଏବଂ ମୁକ୍ତେଶ୍ୱର ମହାଦେବଙ୍କର ଦର୍ଶନାବଳୀ ମହାଦେବ ଆସନ୍ତି ଏବଂ ସେହି ଉପଲକ୍ଷରେ ଆମ ଜିଏସଟି ଅଫିସକି ଆସିବା ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର ବିଷୟ।